Hi friends, welcome to Concept Clear YouTube classes. Friends, ଆମେ କ'ଣ କରୁଥିଲେ? ସରଳ ସହସମୀକରଣର MCQ continue ଚାଲିଥିଲା, ଠିକ୍ ଅଛି। ଆମେ ଅଲରେଡ଼ି ସେଥିରେ maybe 50 number, up to 50 number ତ କମ୍ପ୍ଲିଟ୍ କରିଛନ୍ତି। ତ ଆଜି ସେଠୁ କଣ୍ଟିନ୍ୟୁ କରିବା, 51ରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ଆଉ ବାକି ଯାହା ବି ଅଛି ସେଥିରେ ପ୍ରାକ୍ଟିସ୍ କରନ୍ତୁ, MCQ ଯାହା ବି ଅଛି ସବୁଥିରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଯାହା ବି ଡାଉଟ୍ ଅଛି ଯେକୌଣସି ଚାପ୍ଟରର ଆପଣ ମାର୍କ କରନ୍ତୁ, ତାକୁ ପେନ୍ସିଲରେ ପେନ୍ରେ ମାର୍କ କରିକି ରଖନ୍ତୁ। ସବୁ ଚାପ୍ଟର ମୁଁ ଡିସ୍କସ୍ କରିବି ୱାନ୍ ବାଇ ୱାନ୍, ସେଥିରେ ଆପଣଙ୍କର ଡାଉଟ୍ ଯାହା ବି ଅଛି ସେଇଟା ବି କ୍ଲିୟର ହେଇଯିବ। ଆଉ କିଛି ମୁଁ ସର୍ଟ ଟ୍ରିକ୍ ବି ବତେଇବି ନମ୍ବର ସାଙ୍ଗରେ, ସବୁ MCQ ସାଙ୍ଗରେ କେମିତି ଆମେ ଜଲ୍ଦି ସଲ୍ଭ କରିବା। ଏମିତି ତ ଗୋଟେ ବୁକ୍ ମେଥଡ଼ ଅଛି, ବହିରେ ଯେମିତି ଦେଇଛି ସେମିତି କରିବାର ଅଛି। ଆଉ ଗୋଟେ କେମିତି ଆମେ ଜଲ୍ଦି କରିପାରିବା ସେ ଟ୍ରିକ୍ସ ସବୁ ବି ମୁଁ ବତେଇବି ନମ୍ବର ସାଙ୍ଗରେ, ତାକୁ ଆପ୍ଲାଏ କରିକି ଆପଣ କରିବେ ନମ୍ବର ସବୁ, ଠିକ୍ ଅଛି। ଚାଲନ୍ତୁ 51ରୁ ଷ୍ଟାର୍ଟ କରିବା। सर थोड़ा सा क्वेश्चन अप्लाई कर देना इधर स्क्रीन में।
ओके।
हो गया?
डन।
ଦେଖନ୍ତୁ ପିଲାମାନେ, ସ୍କ୍ରିନ୍ରେ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଦିଆହେଇଛି, ଭିଜିବଲ୍ ଅଛି। 51, 50 କମ୍ପ୍ଲିଟ୍ କରିଥିଲେ, ତ 51ରେ ଆମେ 51ରୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ଦେଇଛି 51, a1x plus b1y plus c1 is equal to 0, a2x plus b2y plus c2 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେଉଁ ସର୍ତ୍ତଟି ଠିକ୍? ଏଠି ଡାଇରେକ୍ଟ ଫର୍ମୁଲା ହିଁ ପଚାରିଛି, ଆଉ କିଛି ନାହିଁ। ସେ କହୁଛି a1x b1x b1y c1 0, second ସମୀକରଣ a2x b2y c2 0 ହେଲେ କହିଛି ଅସଙ୍ଗତ ହେଲେ କେଉଁଠି ହେବ ତାର ଫର୍ମୁଲା, କେଉଁଠି ସଠିକ୍ କହିଛି। ମୁଁ କହିଥିଲି ଅସଙ୍ଗତ ଯେତେବେଳେ ବି ହେବ, ଅସଙ୍ଗତ ମାନେ କ'ଣ, ତା ଚିତ୍ର କ'ଣ ଥିଲା? ଯଦି ଏଇଟା L1 ହୁଏ ତ ସମାନ୍ତର ଗୋଟେ କ'ଣ ହେବ? L2 ହେବ। ଅସଙ୍ଗତ ମାନେ ସେମାନେ ସାଙ୍ଗରେ ରହିବେନି, ତ ଏଠି କ'ଣ ହେବ? ସମାଧାନ ବି କ'ଣ ହେବ? ଅସମ୍ଭବ। ସମାଧାନ ବି କ'ଣ ହେବ? ଅସମ୍ଭବ। ଏଇଥିରେ ଏଇ ଯେଉଁ ଚିତ୍ର ଅଛି, ଏଥିରେ ଯେଉଁ କ'ଣ ଅଛି, ସହଗ ଅଛି, ସେମାନଙ୍କର ଅନୁପାତ କିମ୍ବା ଫର୍ମୁଲା ବା ସୂତ୍ର କ'ଣ ଥିଲା? A1 by a2 is equal to b1 by b2 not is equal to c1 by c2। ଏଇଟା ହିଁ ହେବ। ଆଉ କ୍ୱେଶ୍ଚନରେ ସେଇଟା ହିଁ ପଚାରିଛି, ଡାଇରେକ୍ଟ ଫର୍ମୁଲା ହିଁ ପଚାରିଛି କହିଲେ ଚଳିବ କି ଏଇଟା କ'ଣ ହେବ? a1 by a2 b1 by b2 not is equal to c1 by c2। ତ ଅପସନ୍ ନମ୍ବର କ'ଣ ଅଛି? ଅପସନ୍ ନମ୍ବର ସି ଅଛି, ଦେଖିପାରୁଥିବେ ଅପସନ୍ ନମ୍ବର ସି ଅଛି ଆପଣମାନଙ୍କର ଆନ୍ସର, ଠିକ୍ ଅଛି। 51 ଏଠି ଲେଖି ଦେଉଛି ସାଇଡ଼୍ରେ, 51 ସି। ଓକେ, ବହୁତ ଇଜି ଥିଲା ଏଇଟା ଫର୍ମୁଲା, ବହୁତ ଥର ବି କରିସାରିଛେ ଆମେ ତିନିଟା ଫର୍ମୁଲାକୁ ବହୁତ ଥର ଆମେ ଲେଖିକି ଏଠି ଡିସ୍କସ୍ ବି କରିଛେ। ଦେଖନ୍ତୁ 52 ଟ୍ରାଏ କରନ୍ତୁ, 52 ଟ୍ରାଏ କରନ୍ତୁ। ମୁଁ ଟିକେ ମାର୍କର ଚେଞ୍ଜ କରିଦିଏ। 52 କ'ଣ ଦେଇଛି ଦେଖନ୍ତୁ, 52। ନିମ୍ନ ସହ ସମୀକରଣ ଦ୍ୱୟକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କଲେ x ର ମାନ କାହା ସହିତ ସମାନ ହେବ? ଏଇଟା ମୁଁ କାଲି ଡିସ୍କସ୍ କରିଛି, ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଛି। ତ ଯେତେବେଳେ କ'ଣ ହେବ ମୁଁ ବତେଇ ବି ଥିଲି ଆପଣମାନଙ୍କୁ, ଏକ୍ସ ୱାଇ ର ଯେଉଁ ମାନ ଅଛି ବା ଯେଉଁ ଫର୍ମୁଲା ଅଛି, ଏକ୍ସ ୱାଇ ର ଯେଉଁ ଫର୍ମୁଲା ଅଛି ତାକୁ କେମିତି ମନେ ରଖିବା, ବହୁତ ଇଜିଲି କେମିତି ମନେ ରଖିବେ ମୁଁ ବତେଇଥିଲି ଟ୍ରିକ୍। ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି, ଯେଉଁମାନେ ବି ଦେଖିନାହାନ୍ତି ଦେଖିଦେବେ। ତ ତଳେ କ'ଣ ହେବ କହିଥିଲି, ଏ ବି ମାଇନସ୍ ଏ ବି, କ'ଣ ହେବ ତଳେ ହେବ ଏ ବି ମାଇନସ୍ ଏ ବି, ଏଇଠି ବି କ'ଣ ହେବ ଏ ବି ମାଇନସ୍ ଏ ବି, ଠିକ୍ ଅଛି। ତଳେ ସେମ୍ ହେବ, ଚାହେ ଏକ୍ସ ବାହାର କରନ୍ତୁ ୱାଇ ବାହାର କରନ୍ତୁ, କେଉଁଥିରେ କେଉଁ ପ୍ରଣାଳୀରେ, ବଜ୍ର ଗୁଣନ ପ୍ରଣାଳୀରେ। ବଜ୍ର ଗୁଣନ ପ୍ରଣାଳୀରେ ଦୁଇଟା ଫର୍ମୁଲା ଏକ୍ସ ୱାଇର ମାନ ବାହାର କରିବା ପାଇଁ, ଠିକ୍ ଅଛି। ତ ଫାର୍ଷ୍ଟ ତଳେ କ'ଣ ହେବ, A B minus A B, A B minus A B। ଯଦି ଏକ୍ସ ବାହାର କରୁଛନ୍ତି ତାହେଲେ ଏଠି କ'ଣ ଲେଖିବେ, B C minus B C। ଯଦି ୱାଇ ବାହାର କରୁଛନ୍ତି ଏଠି କ'ଣ ଲେଖିବେ, C A minus C A, ଠିକ୍ ଅଛି। ତାପରେ ମୁଁ କ'ଣ ବତେଇଥିଲି ଆକୁ କେମିତି ଫିଲ୍ଅପ୍ କରିବେ, 1 2 2 1 1 2 2 1 ଏମିତି ଲେଖି ଲେଖି ଯିବେ, 1 2 2 1 1 2 2 1 1 2 2 1 1 2 2 1, କମ୍ପ୍ଲିଟ୍, ଫର୍ମୁଲା କମ୍ପ୍ଲିଟ୍। ତାପରେ A1 B1 C1 ର ଯେଉଁ ବି ଭ୍ୟାଲୁ ଅଛି, ଯେଉଁ ବି ମାନ ଅଛି ସମୀକରଣର ବାହାର କରିକି ଏଠି ରଖିଲେ ଆପଣମାନଙ୍କର ଏକ୍ସ ଆଉ ୱାଇ ର ଭ୍ୟାଲୁ ବାହାରିଯିବ। ତ ଏଠି 52 ର କ'ଣ କହିଛି, ଯଦି ବଜ୍ର ଗୁଣନରେ ସଲ୍ଭ କରିବା ତାହେଲେ ଏକ୍ସ ର ମାନ କାହା ସହିତ ସମାନ ହେବ କହୁଛି। ତ ଏକ୍ସ ମାନେ ଏଇଟା ଦେଖନ୍ତୁ, ଏଇଟା କୋଉ ଅପସନରେ ଅଛି, B1 C2 B2 C1। ଆଚ୍ଛା, ଅପସନ୍ ନମ୍ବର ଡି ଦେଖନ୍ତୁ, B1 C2 minus B2 C1 A1 B2 minus A2 B1, ମାନେ କ'ଣ ହେବ ଅପସନ୍ ନମ୍ବର ଡି। ତ 52 ର ଅପସନ୍ କ'ଣ ହେବ ଡି। 53, ଜମ୍ପ ଟୁ 53। 53 ରେ କ'ଣ ଅଛି, 2x plus y is equal to 3, 2x plus y is equal to 3, 3x minus 2y, 3x minus 2y is equal to 5।
ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? କ'ଣ କହିଛି? ୟାର ଲେଖଚିତ୍ର କିପରି ହେବ? ଲେଖଚିତ୍ର କେମିତି ଜାଣିବା ଆମେ? ଆମେ ଫାର୍ଷ୍ଟ ବାହାର କରିବା ତାର ଅନୁପାତ, A1 B1 C1 ବାହାର କରିବା। ଦେଖିବା ସେଟା କେଉଁ ଫର୍ମୁଲାରୁ ଆସୁଛି, ତିନିଟା ଫର୍ମୁଲାରୁ। ସେଇଥିରୁ ଆମେ ଜାଣିପାରିବା ତ କି ଲେଖଚିତ୍ର କ'ଣ ହେବ, ଛେଦି ହେବ କି ସମାନ୍ତର ହେବ, ସେସବୁ ଜାଣିପାରିବା। ତ ଦେଖନ୍ତୁ, ମୁଁ ଏଠି is equal to କାଟିଲି, ଏଠି ମାଇନସ୍ ଲେଖିଦେଲି, ଏଠି ଜିରୋ ଲେଖିଲି, ପ୍ଲସ୍ 5 ଅଛି, ଏଠି ବି କ'ଣ ଲେଖିଲି? Minus 5 is equal to 0। ବୁଝିହେଲା? ଏଇଟା କ'ଣ ହେଲା? 3 ସେପଟେ ଗଲେ ମାଇନସ୍ ହେବ, is equal to ସେପଟେ ଗଲେ। ତାହେଲେ ମୁଁ ବାହାର କରିବି A1 by A2। A1 by A2 କେତେ ହେବ? 2 by 3। B1 by B2 ବାହାର କରନ୍ତୁ। B1 by B2 କେତେ ହେବ? ଏଠି କିଛି ନାହିଁ ମାନେ କ'ଣ ଅଛି? 1 ଇଣ୍ଟୁ y, ତ 1 ବାଇ ମାଇନସ୍ 2। ଠିକ୍ ଅଛି। C1 by C2 ବାହାର କରିବାକୁ ପଡ଼ିବନି, ଏତିକିରୁ ଜଣା ପଡ଼ିଗଲାଣି ଆନ୍ସର। C1 by C2 କ'ଣ ହେବ? 3 ବାଇ 5। ମାଇନସ୍ ଦୁଇ ସାଇଡ଼୍ରେ ଅଛି, ତ ମୁଁ କ୍ୟାନସଲ୍ କରିପାରିବି। ତ ଏଇଥିରେ ଦେଖନ୍ତୁ, A1 first ଏ ଦୁଇଟାକୁ ଚେକ୍ କରିବା, ଏ ଦୁଇଟା ସମାନ ନୁହନ୍ତି। 2 ବାଇ 3 ଅଛି, ଏଠି 1 ବାଇ ମାଇନସ୍ 2। ଆମେ ଜାଣିଛେ ଫାର୍ଷ୍ଟ ଫର୍ମୁଲା ଯେଉଁଟା, ଫାର୍ଷ୍ଟ ଅନୁପାତ ଯେଉଁଟା ସହଗମାନଙ୍କର କି A1 B2 not is equal to C1 by C2 ଯଦି ହୁଏ, ତାହେଲେ ସେ ସମୀକରଣ ଦ୍ୱୟର ଛେଦବିନ୍ଦୁ କ'ଣ ହୁଏ? ଗୋଟିଏ ଛେଦବିନ୍ଦୁ ହୁଏ। ଠିକ୍ ଅଛି। ଏମିତି ହୁଏ ଚିତ୍ର, ଗୋଟିଏ ଛେଦବିନ୍ଦୁ ହୁଏ। ତ ସେଇଟା ହିଁ ହେବ ଆନ୍ସର 53ର। ପରସ୍ପର ଛେଦି, ଏକ ଅଭିନ୍ନ, ପରସ୍ପର ସମାନ୍ତର, ପରସ୍ପର ଅଣଛେଦି। ତ କ'ଣ ହେବ? ପରସ୍ପର ଛେଦି। କ'ଣ ହେବ? ପରସ୍ପର ଛେଦି। 53 ନମ୍ବରର ଆନ୍ସର କ'ଣ ହେବ? ଏ। ଟ୍ରାଏ କରନ୍ତୁ 54, ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ, ବହୁତ ହି ଇଜି କ୍ୱେଶ୍ଚିନ୍ ଅଛି। ଆଉ ସବୁଠୁ ଭଲ କଥା ହେଲା କି ମୁଁ ସବୁବେଳେ ଯେତେବେଳେ ଯେଉଁ କ୍ୱେଶ୍ଚିନ୍ରେ ବି ଯେଉଁ ଫର୍ମୁଲା ଆପ୍ଲାଏ ହେଉଛି, ମୁଁ ଲେଖି ଦେଉଛି ଏଇଠି, କାହିଁକିନା ରିଭାଇଜ୍ ହେବ ଆପଣମାନଙ୍କର। ଆଉ ଯେତେ ରିଭାଇଜ୍ ହେବ ସେତେ ଭଲସେ ମନେ ରହିବ, ସେଥିପାଇଁ ମୁଁ ଲେଖି ଦେଉଛି ବାର ବାର। 54 ଦେଖନ୍ତୁ, କେର କେଉଁ ମାନ ପାଇଁ 3x plus 2y minus 5 is equal to 0, 9x plus ky minus 15 is equal to 0। କ'ଣ ହେବ କହିଛି? ସମୀକରଣ ଦ୍ୱାରା ଗଠିତ ସରଳ ରେଖା ଦ୍ୱୟ ଏକ ଅଭିନ୍ନ ହେବେ। କ'ଣ କହିଛି? ଏକ ଓ ଅଭିନ୍ନ। ଏକ ଅଭିନ୍ନ ମାନେ ଆପଣଙ୍କ ମାଇଣ୍ଡରେ ଫିଗର ଆସୁଥିବା କଥା। ଏକ ଅଭିନ୍ନ ମାନେ ମାଇଣ୍ଡରେ ଫିଗର ଆସୁଥିବା କଥା କି ଏମିତି ଫିଗର ହେବ, ଏଇଟା L1, ଏଇଟା L2। ବୁଝିଲା? ଯଦି ଫିଗର ଏମିତି ଅଛି, ଆପଣଙ୍କ ମାଇଣ୍ଡରେ ଫର୍ମୁଲା ସାଙ୍ଗେ ସାଙ୍ଗେ ଆସୁଥିବା କଥା। କ'ଣ ହେବ? A1 by A2, B1 by B2, C1 by C2। Formula ଆପଣଙ୍କ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସୁଥିବା କଥା। ଠିକ୍ ଅଛି। ତ ଆମକୁ କ'ଣ ଦରକାର? ଯଦି ଇକ୍ୱେସନ୍ ଦୁଇଟା କ'ଣ ଅଛନ୍ତି, ଏକ ଅଭିନ୍ନ ଅଛନ୍ତି, ତାହେଲେ କେ ର ଭ୍ୟାଲୁ ପଚାରିଛି, ମାନେ ତିନିଟା କ'ଣ ହେବା ଦରକାର? ସମାନ ହେବା ଦରକାର। ତ A1 ଏଇଠୁ ଦେଖନ୍ତୁ, ଯେତେ ସର୍ଟକଟ୍ କରିବେ, ମୁଁ ଯାହା ବି କ୍ୱେଶ୍ଚିନ୍ ବତେଇଛି ଲେଖି ଲେଖି ବତେଇଛି, ଏବେ ଟିକେ ସ୍ପିଡ୍ ଅପ୍ ଯିବା। ଠିକ୍ ଅଛି। ଯେତେ ସର୍ଟକଟ୍ କରିପାରିବ ସେତେ ବେଷ୍ଟ ହେବ। ଏଇଠି ଦେଖନ୍ତୁ, ଏକ୍ସ ର ସହଗ 3, ଏକ୍ସ ର ସହଗ 9, ତ 3 ବାଇ 9, 3 ବାଇ 9 ମାନେ ମୁଁ କ'ଣ ଲେଖିବି? 1 ବାଇ 3। ତାପରେ ଏଇଠି କ'ଣ ଅଛି? ୱାଇ ର ସହଗ 2, ୱାଇ ର ସହଗ କେ, ମାନେ କ'ଣ ଅଛି? 2 ବାଇ କେ। ଠିକ୍ ଅଛି। ଏଇଠି କ'ଣ ଅଛି? ଧ୍ରୁବକ କ'ଣ ଅଛି? ମାଇନସ୍ 5, ମାଇନସ୍ 15। ମୁଁ କହିଲି ଯଦି ମାଇନସ୍ ମାଇନସ୍ ଥିବ, ମାଇନସ୍ ମାଇନସ୍ କଟିଯିବ, ମାଇନସ୍ 5 ବା ମାଇନସ୍ 15। ଯଦି ମାଇନସ୍ 9 ଲେଖିବେ ତାହେଲେ ବି ଚଳିବ। ତ 5 ବାଇ 15, ବୁଝିହେଲା? ଆଉ 5 ବାଇ 15କୁ ମୁଁ କ'ଣ ଲେଖିପାରିବି? 1 ବାଇ 3। ଏଇଠି ବି 1 ବାଇ 3 ଅଛି, ମାନେ ଏଇଠି 1 ବାଇ 3 ଆସିଲେ କ'ଣ ହେବ? ଏକ ଅଭିନ୍ନ ହେବ, ଆଉ ସମୀକରଣ ଦ୍ୱୟ କ'ଣ ହେବ? ସମାପତିତ ହେବେ। ଠିକ୍ ଅଛି। ତ ଏଇଠି କେ ଜାଗାରେ ମୁଁ କ'ଣ ଲେଖିବି? ତ କେ ଜାଗାରେ ଯଦି ମୁଁ 6 ଲେଖିବି, 2 1 ଯା, 2 1 2, 2 3 6 ହେବ। ଯଦି ସେମିତି କରିପାରୁନାହାନ୍ତି, ଏଇଟା ସର୍ଟକଟ୍। ଠିକ୍ ଅଛି। ଯଦି ସେମିତି କରିପାରୁନାହାନ୍ତି, ବଜ୍ର ଗୁଣନ କରିଦିଅନ୍ତୁ, 2 ଇଣ୍ଟୁ 3 6, ଆଉ ଏପଟେ କେ ଇଣ୍ଟୁ 1 କ'ଣ ଆସିଲା? କେ। ତ କେ ର ଭ୍ୟାଲୁ କ'ଣ ହେବ? 6 ହେବ। ଠିକ୍ ଅଛି। 54, 54ର ଅପସନ୍ ନମ୍ବର ସି ସ୍କ୍ରିନ୍ରେ ଦେଖାଯାଉଥିବ। 54, option number C। 55ରେ ଆସନ୍ତୁ। 55, 3x plus ky, 3x plus ky is equal to 2, 2x minus 3y is equal to 5। ଦୁଇଟା ସମୀକରଣ ଦେଇଛି, ଆଉ କ'ଣ କହିଛି? ସରଳ ରେଖା ଦ୍ୱୟ ସମାନ୍ତର ହେଲେ କେ ର ମାନ କ'ଣ? ସମାନ୍ତର ମାନେ ଆପଣଙ୍କ ମାଇଣ୍ଡରେ ଆସୁଥିବ, ଦେଖନ୍ତୁ ପିକ୍ଚର, ସମାନ୍ତର ମାନେ ଏମିତି। ଯଦି ସମାନ୍ତର ମାନେ ଏମିତି ହେଲା, ତାହେଲେ ଫର୍ମୁଲା କ'ଣ ହେବ? ସେଇଟା ବି ମାଇଣ୍ଡରେ ଆସୁଥିବା କଥା, a1 by a2, b1 by b2 not is equal to c1 by c2। ଠିକ୍ ଅଛି। ଏ କଣ୍ଡିସନ ମାଇଣ୍ଡରେ ଆସୁଥିବା କଥା। ତ ସେଇଟା ଆମେ ସାଟିସ୍ଫାଏ କରିବା। ତ ଇକ୍ୱାଲ୍ ଟୁ ଏପଟେ ଅଛି, 2 କୁ ଏପଟେ ଆସିଲେ କ'ଣ ହେଇଯିବ? 2 ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 5 ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। Is equal to କ'ଣ ଲେଖିବି? 0। Is equal to କ'ଣ ଲେଖିବି? 0। ଠିକ୍ ଅଛି। ତେବେ a1 by a2 କ'ଣ ହେଇଯିବ? 3 by 2। B1 by b2 କ'ଣ ହେଇଯିବ? K by minus 3। C1 by c2 କେତେ ହେଇଯିବ? ମାଇନସ୍ 2 ବାଇ ମାଇନସ୍ 5। ୟା ତ ମୁଁ କ'ଣ ଲେଖିପାରିବି ଏଇଠି? 2 ବାଇ 5। କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, 2 ବାଇ 5, ଏଇଟା ତ ଜଣାପଡ଼ୁଛି 3 ବାଇ 2 ସାଙ୍ଗରେ ସମାନ ନାହିଁ। ଠିକ୍ ଅଛି। 3 ବାଇ 2 ସାଙ୍ଗରେ ସମାନ ନାହିଁ, ଏଇଟା not equal to ହେବ। ଠିକ୍ ଅଛି। ତ ତ 3/2, ଏଠି 2/5 ସମାନ ନାହିଁ, କିନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ? କେ ଜାଗାରେ ଏମିତି କିଛି ଲେଖିବା ଯେଉଁଥିରେ କି କ'ଣ ହେବ, ଏଇଟା ସେମ୍ ହେବ। କାହା ସାଙ୍ଗରେ ସେମ୍ ହେବ? ୟା ସାଙ୍ଗରେ ସେମ୍ ହେବ। ତ କେମିତି ବାହାର କରିବା? ବଜ୍ର ଗୁଣନ କରିଦିଅନ୍ତୁ। 2k, 2 into k 2k, 3 into 3 କେତେ ହେଇଯିବ? 9। ଆଉ ଏଠି ମାଇନସ୍ ଲାଗିଛି, ତ ମାଇନସ୍ 9। ତ k is equal to କ'ଣ ହେଇଯିବ? ମାଇନସ୍ 9, 2 ଏପଟେ ଆସିଲେ ହରଣ ହେବ, ବାଇ 2। ତ କେ ର ଭ୍ୟାଲୁ କ'ଣ ହେବ? ମାଇନସ୍ 9 ବାଇ 2। ଠିକ୍ ଅଛି। ତ କେ ର ଭ୍ୟାଲୁ କ'ଣ ହେବ? -9/2, option number D। ତ 55 ନମ୍ବର କ୍ୱେଶ୍ଚିନ୍ ଅପସନ୍ କ'ଣ ହେବ? Option number D। 56, 56 କ'ଣ କହିଛି? X minus ty minus 5, x minus ty minus 5 is equal to 0, x minus 2y plus 10 is equal to 0। ସହସମୀକରଣ ଦ୍ୱାରା ଗଠିତ ସରଳ ରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିଲେ ଟି ର ମାନ କ'ଣ? ମାଇଣ୍ଡରେ ଆପଣଙ୍କର ଆସିଥିବା କଥା, ଏକ ବିନ୍ଦୁରେ ଛେଦ କରୁଥିଲେ ମାନେ କ'ଣ ହେବ? ଦୁଇଟା ସରଳ ରେଖା ଏମିତି ରହିବେ। ଯଦି ଏମିତି ରହିଲେ ଏଇଟା କ'ଣ ହେବ? ପରସ୍ପର କ'ଣ କହିବା? ଛେଦି କହିବା। ଏଥିରେ ଫର୍ମୁଲା କ'ଣ ଆମେ ଜାଣିଛୁ? A1 by a2 not is equal to b1 by b2। ଠିକ୍ ଅଛି। ତ ଏଠି ଦେଖିବା, x ସାଙ୍ଗରେ କିଛି ନାହିଁ ମାନେ ଏଇଠି 1 ଅଛି, ତ a1 by a2 କ'ଣ ହେବ? 1 by 1। ଠିକ୍ ଅଛି, 1 by 1। B1 by b2 କେତେ ହେବ? ମାଇନସ୍ ଟି ଅଛି, ଏଠି କ'ଣ ଅଛି? ମାଇନସ୍ 2 ଅଛି। ଠିକ୍ ଅଛି। ଏଇଟା କ'ଣ ହେବା କଥା କହିଛି? Not equal. ମୁଁ କହିଲି ଦୁଇ ଆଡ଼େ ମାଇନସ୍ ଅଛି, ନ ଲେଖିଲେ ବି ଚଳିବ। ତ ଟି ବାଇ 2। ଯଦି ୟାକୁ ବଜ୍ର ଗୁଣନ କରିବା, ତ t into 1, t into 1 କ'ଣ ହେଇଯିବ? ଟି। 2 ଇଣ୍ଟୁ 1 କ'ଣ ହେଇଯିବ? 2। ଆଉ ମଝିରେ କ'ଣ ଅଛି? Not equal, ମାନେ ଟି not equal 2। ଏଇଟା ହେବ answer, t not equal 2। ଠିକ୍ ଅଛି। 56, 56, 56, t not is equal to 2, option number A। 56, t not is equal to 2, option number 56, option number A। ବୁଝିହେଲା? ତାପରେ ଦେଖନ୍ତୁ 57, 57ରେ ଆସନ୍ତୁ। 57, 57 କ'ଣ କହିଛି? 2x minus y, 2x minus y plus 1 is equal to 0। ସମୀକରଣ ସହ କେଉଁ ସମୀକରଣଟି ଅସଙ୍ଗତ? ସେ କହିଛି ଗୋଟେ ସମୀକରଣ ଦେଇଦେଇଛି ଆଉ ଅପସନରେ ଚାରିଟା ସମୀକରଣ ଅଛି। ତ କହୁଛି ୟା ସାଙ୍ଗରେ କେଉଁ ସମୀକରଣଟା ଆମେ ନେବା କି ଏମାନଙ୍କର ସମାଧାନ କ'ଣ ଆସିବ? ସମାଧାନ କ'ଣ ଆସିବ କହିଛି। 57, ସମାଧାନ କ'ଣ ଆସିବ? ଅସଙ୍ଗତ ଆସିବ। ଅସଙ୍ଗତ ମାନେ ଆପଣଙ୍କ ମାଇଣ୍ଡରେ ଆସୁଥିବା କଥା ପିକ୍ଚର କି ଅସଙ୍ଗତ ମାନେ ଏଇଟା L1 L2। ତ ୟା ପାଇଁ ଫର୍ମୁଲା କ'ଣ ଅଛି? A1 by a2 ସମାନ b1 by b2 not is equal to c1 by c2। ଠିକ୍ ଅଛି, ଏଇଟା ସାଟିସ୍ଫାଏ କରିବା କଥା। ତ ଦେଖନ୍ତୁ, ଆଉ ଯେଉଁ ଚାରିଟା ସମୀକରଣ ଦେଇଛି, ଫାର୍ଷ୍ଟରେ କ'ଣ ଦେଇଛି? 4x plus 5y, 4x plus 5y plus 2 is equal to 0। ଏଇଟା ହେଉଛି କି ନାହିଁ ଦେଖ। ଏଠି କ'ଣ ହେଇଯିବ? 2 ବାଇ 4। ଏଠି କ'ଣ ହେଇଯିବ? 2 by 4। A1 by a2 କ'ଣ ହେଇଯିବ? 2 by 4। b1 by b2 କ'ଣ ହେଇଯିବ? ମାଇନସ୍ 1 ବାଇ 5। ଠିକ୍ ଅଛି। ତ ଏଇଟା ତ ଏଇଠୁ ଜଣା ପଡ଼ୁଛି ସମାନ ହେଉନି, 2 ବାଇ 4 ଅଛି, ଏଇଟା ମ୍ୟାକ୍ସିମମ୍ ମିନିମମ୍ କ'ଣ ହେଇଯିବ? 1 ବାଇ 2। ଠିକ୍ ଅଛି। ଯଦି ଆମେ କ'ଣ କରିବା, ତାକୁ କାଟିଦେବା, ତ 1 ବାଇ 2 ହେବ। 1 by 2 minus 1 by 5 ଯେଉଁ ଅଛି, ଏଇଟା ତ ସମାନ ନୁହନ୍ତି। ସମାନ ଯଦି ନୁହନ୍ତି, ଯଦି ଏ ଦୁଇଟା ସମୀକରଣ ଯଦି ଆମେ ଦେଖିବା, ଏ ଦୁଇଟା ସମୀକରଣ କ'ଣ ପରସ୍ପର ଛେଦି ହେଇଯିବ। ସେ କ'ଣ କହୁଛି? ଅସଙ୍ଗତ ହେବା କଥା। ତ ଅପସନ୍ ନମ୍ବର 1 ତ ଭୁଲ ହେଲା। ତାପରେ 2 ନମ୍ବର ଦେଖନ୍ତୁ, 4x minus 2y plus 3 is equal to 0। ୟା ସାଙ୍ଗରେ ଯଦି କମ୍ପେୟାର କରିବା, ଏ ଦୁଇଟା ଇକ୍ୱେସନକୁ କମ୍ପେୟାର କରିବା, ଦେଖନ୍ତୁ a1 by a2, a1 by a2 କ'ଣ ହେଇଯିବ? 2 by 4। a1 by a2 କ'ଣ ହେଇଯିବ? 2 by 4। b1 by b2 କ'ଣ ହେଇଯିବ? Minus 1 by minus 2। c1 by c2 କ'ଣ ହେଇଯିବ? 2 by 3। ଠିକ୍ ଅଛି। ମୁଁ କହିଲି ଯଦି ମାଇନସ୍ ବୋଥ୍ ସାଇଡ଼୍ରେ ଅଛି, ଉଭୟ ପଟେ ଅଛି, ତ ଆପଣ ନ ଲେଖିଲେ ବି ଚଳିବ। ୟାକୁ ଆମେ ସର୍ଟକଟ୍ ଆଉ କ'ଣ ଲେଖିପାରିବା? 2 1 2, 2 ଦୁଣେ 4। ଦେଖନ୍ତୁ, 1 by 2, 1 by 2 ଦୁଇଟା କ'ଣ ହେଉଛି? ସମାନ ହେଉଛି। ଆଉ 2 ବାଇ 3 ୟା ସାଙ୍ଗରେ ସମାନ ନାହିଁ, ତ ମ୍ୟାଚ୍ କରୁଛି ଆମ ଫର୍ମୁଲା ସାଙ୍ଗରେ। ଫାର୍ଷ୍ଟ ଦୁଇଟା କ'ଣ ହେବା କଥା? ଅନୁପାତ ସମାନ ହେବା କଥା, ମାନେ 2x minus y plus 1 is equal to 0, 4x minus 2y plus 3 is equal to 0। ଏ ଦୁଇଟି ସମୀକରଣ ଯଦି ଆମେ ନେବା, ତାହେଲେ ସେମାନଙ୍କର ସମାଧାନ କ'ଣ ହେବ? ଅସଙ୍ଗତ ହେବ। ତ ଅପସନ୍ ନମ୍ବର କ'ଣ ହେବ? 57, 57, 57, 4x minus 2y plus 3 is equal to 0 ଅଛି ଅପସନ୍ ନମ୍ବର ବି ରେ, ଅପସନ୍ ନମ୍ବର ବି। 58, 58 ଦେଖନ୍ତୁ। 58 କ'ଣ କହିଛି? ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। 2x plus 4y minus 8, 2x plus 4y minus 8 is equal to 0। ସମୀକରଣ ସହ ନିମ୍ନୋକ୍ତ କେଉଁ ସମୀକରଣର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ମାନେ ଆପଣଙ୍କ ମାଇଣ୍ଡରେ ଆସୁଥିବା କଥା ପିକ୍ଚର, ମାନେ ଏଟାକୁ କୁହନ୍ତି ଅନନ୍ୟ, ଅନନ୍ୟ ସମାଧାନ କହନ୍ତି, ପରସ୍ପର ଛେଦି କହନ୍ତି, ସ୍ୱତନ୍ତ୍ର କହନ୍ତି। ଠିକ ଅଛି। ତ ଅନନ୍ୟ ସମାଧାନ ଯଦି ହେଲା, ୟା ପାଇଁ ଫର୍ମୁଲା କ'ଣ? A1 by a2 not is equal to b1 by b2।
ଠିକ୍ ଅଛି, ମୁଁ ବାର ବାର ରିପିଟ୍ କରୁଛି ଏଇ ଜିନିଷକୁ, କାହିଁକିନା ଆପଣଙ୍କ ଏକ୍ଜାମରେ ଯେମିତି ଫର୍ମୁଲାକୁ ଆପଣ ଗଡ଼ବଡ଼ ନ କରନ୍ତି। ଫର୍ମୁଲା ବହୁତ ଇଜି ବି ଅଛି ଆଉ ମୁଁ ରିଭିଜନ୍ ବି କରୁଛି। ଆପଣଙ୍କ ମାଇଣ୍ଡରେ ଯେମିତି ଫର୍ମୁଲା ବହୁତ ଟାଇମ୍ ଆସିଲେ କ'ଣ ହେଇଯିବ, ସେଟା ଫିକ୍ସ ହେଇଯିବ, ଭୁଲିବେନି ଆପଣ। ଠିକ୍ ଅଛି, ତ ସେ କହୁଛି ୟା ସାଙ୍ଗରେ ମୁଁ କେଉଁ ସମୀକରଣ ନେବି, ଚାରିଟା ଅପସନ୍ରୁ କେଉଁ ସମୀକରଣ ନେବି କି ସମାଧାନ କ'ଣ ହେବ, ପରସ୍ପର ଛେଦି ହେବ କିମ୍ବା ଅନନ୍ୟ ହେବ କହିଛି। ତ 58ରେ ଅପସନ୍ କ'ଣ ଦେଇଛି? First x plus 2y minus 1 is equal to 0। ଏଇଟା ନେଇକି ଦେଖନ୍ତୁ, ଏଇଟା ନେଲେ ଦେଖନ୍ତୁ a1 by a2 କ'ଣ ହେବ? 2 by 1। B1 by b2 କେତେ ହେବ? 4 by 2। ଯଦି ଏମିତି ହେଲେ ଆକୁ କାଟିଲେ କ'ଣ ହେବ? 2 by 1 ହେଇଯିବ। 2 ଦୁଗୁଣେ 4, 2 1। ଏ ଦୁଇଟା କ'ଣ ହେଇଯାଉଛି? ସମାନ ହେଇଯାଉଛି। ଆମକୁ କ'ଣ ଦରକାର? ଅସମାନ। ମାନେ ଫାର୍ଷ୍ଟ ଅପସନ୍ କ'ଣ ଅଛି? ଭୁଲ ଅଛି। ସେକେଣ୍ଡ ଅପସନ୍ କ'ଣ ଅଛି ଦେଖ, 58ର 3x plus 6y, 3x plus 6y minus 12 is equal to 0। ଏଠି 2 ଅଛି, ଏଠି 3 ଅଛି, ମାନେ a1 by a2 କ'ଣ ହେଲା? 2 by 3। ଏଠି 4 ଅଛି, ଏଠି 6 ଅଛି, ମାନେ b1 by b2 ହେଲା 4 by 6। ଯଦି 4 by 6କୁ ଆମେ କାଟିବା, 2 ଦୁଗୁଣେ 4, 2 3 6, ସମାନ ହେଉଛି। ଆମକୁ ତ ଦରକାର କ'ଣ? ଅସମାନ। ମାନେ ସେକେଣ୍ଡ ଅପସନ୍ ବି ହେବନି। ତାପରେ ଅଛି କ'ଣ? 2x minus y plus 3 is equal to 0। ଏଠି a1 by a2 ମାନେ କ'ଣ? 2 by 2। b1 by b2 ମାନେ କ'ଣ? 4 by minus 1, 4 by minus 1। 2 by 2 ମାନେ କ'ଣ? 1 by 1। ଏଠି 1 by 1 ମାନେ 1 ବି ଲେଖିପାରିବା। ଏ ଦୁଇଟା ଦେଖନ୍ତୁ ଅସମାନ ହେଉଛି। ଯଦି ଅସମାନ ହେଲା, ସେଟା ହିଁ ଆମକୁ ଦରକାର ଥିଲା କି a1 by a2, b1 by b2 କ'ଣ ହେବା ଦରକାର? ଅସମାନ ହେବା ଦରକାର। ତାହେଲେ ହିଁ ସେଟା ହେବ ଉତ୍ତର। ତ 2x minus y plus 3 is equal to 0 ହିଁ ହେବ ଆନ୍ସର 58ର ଅପସନ୍ ନମ୍ବର ସି। ଆସନ୍ତୁ 59ରେ। 59 କ'ଣ ଅଛି? ଦୁଇଟି ସହ ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର କିପରି ହେବ? ବହୁତ ଇଜି କ୍ୱେଶ୍ଚିନ୍ ଅଛି, ବହୁତ ଇଜି କ୍ୱେଶ୍ଚିନ୍ ଅଛି। କ'ଣ କହିଛି? ଦୁଇଟି ସହ ସମୀକରଣ, ଦୁଇଟା ସମୀକରଣ ଅଛି, ଠିକ୍ ଅଛି। ସେଟା କ'ଣ କହିଛି? ସଙ୍ଗତ ସ୍ୱତନ୍ତ୍ର ହେଲେ କହିଛି। ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ମାନେ କ'ଣ କହିଲି? ଏକା ସାଙ୍ଗରେ ରହିବା କଥା। ସ୍ୱତନ୍ତ୍ର ମାନେ ଗୋଟେ ବିନ୍ଦୁରେ ଛେଦ କରୁଥିବା କଥା, ଠିକ୍ ଅଛି। ସଙ୍ଗତ ସ୍ୱତନ୍ତ୍ର ହେଲେ, ଏଟା ସଙ୍ଗତ ହେଲା, ସ୍ୱତନ୍ତ୍ର ମାନେ ଗୋଟେ ବିନ୍ଦୁରେ ଛେଦ କରୁଥିବା କଥା। ଯଦି ସଙ୍ଗତ ସ୍ୱତନ୍ତ୍ର ହେଲା ତ ଲେଖଚିତ୍ର ଦ୍ୱୟ କିପରି ହେବ? କିପରି ହେବ ଦିଶୁଛି ଏଠି। ଲେଖଚିତ୍ର କ'ଣ ହେବ? ପରସ୍ପର ଛେଦି ହେବ କିମ୍ବା ଗୋଟେ ବିନ୍ଦୁରେ। କିନ୍ତୁ ଅପସନ୍ କ'ଣ ଦେଇଛି? ସମାନ୍ତର। ସମାନ୍ତର ହେବନି, ଏକ ଅଭିନ୍ନ ହେବନି, ଅଣଛେଦି ହେବନି, ଛେଦି ହେବ। ତ ଅପସନ୍ ନମ୍ବର ଡି ଯେଉଁଟା ଅଛି ଆନ୍ସର 59ର ଡି ହେବ କରେକ୍ଟ ଆନ୍ସର। ବୁଝିଲା? ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଟା। ନମ୍ବର 60ରେ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର 60, ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? କ'ଣ କହିଛି? ସଙ୍ଗତ ଓ ନିର୍ଭରଶୀଳ ସହ। ମୁଁ କହିଲି ସଙ୍ଗତ ନିର୍ଭରଶୀଳ ମାନେ କ'ଣ? ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବା କଥା। ସଙ୍ଗତ ମାନେ କ'ଣ? ସଙ୍ଗତ ମାନେ ସାଙ୍ଗରେ ରହିବା। ଆଉ ନିର୍ଭରଶୀଳ ମାନେ କ'ଣ? ନିର୍ଭରଶୀଳ ମାନେ ଗୋଟେ ଉପରେ ଆଉ ଗୋଟେ ଅଛି। ଏଇଠି ଅଛି L1, ଏଇଠି ଅଛି L2, ଏଇଠି ଅଛି L1, ଏଇଠି ଅଛି L2। ଠିକ୍ ଅଛି। ଦୁଇଟା ସରଳ ରେଖା ଗୋଟେ ଆଉ ଜଣଙ୍କ ଉପରେ ଅଛି, ସେଥିପାଇଁ ଆମେ କ'ଣ କହୁ? ଆକୁ ସଙ୍ଗତ କହୁ, କାହିଁକିନା ସାଙ୍ଗରେ ଅଛନ୍ତି। ଆଉ ନିର୍ଭରଶୀଳ କହୁ, କାହିଁକି ନା ଜଣଙ୍କ ଉପରେ ଆଉ ଜଣେ ଅଛନ୍ତି। ଆଉ କ'ଣ କହୁ? ସମାପତିତ ବି କହୁ, ସମାପତିତ ବି କହୁ। ଠିକ୍ ଅଛି। ତ ସେଥିରେ କହିଛି ସଙ୍ଗତ ଓ ନିର୍ଭରଶୀଳ ହେଲେ ସେମାନଙ୍କର କ'ଣ ହେବ? ଲେଖଚିତ୍ର କିପରି ହେବ? ଲେଖଚିତ୍ର କିପରି ହେବ? ଏକ ଓ ଅଭିନ୍ନ। ସମାପତିତ ବା ଆକୁ କ'ଣ କୁହାଯାଏ? ଏକ ଓ ଅଭିନ୍ନ ବୋଲି କୁହାଯାଏ। ତ ଏକ ଓ ଅଭିନ୍ନ ମାନେ ଅପସନ୍ ନମ୍ବର ଏ, 60ର ଅପସନ୍ ନମ୍ବର କ'ଣ ଅଛି? ଏ। ଠିକ୍ ଅଛି। ନେକ୍ସଟ ଆସନ୍ତୁ 61। 61 କ'ଣ ଅଛି? 61 ଅଛି, ଦୁଇଟି ସମୀକରଣ ଅସଙ୍ଗତ ହେଲେ। ସେଇ ସେମ୍ କ୍ୱେଶ୍ଚିନ୍ ଅଛି। ତିନିଟା ଫର୍ମୁଲାକୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ବନେଇଛି, ଗୋଟେ 59, ଗୋଟେ 60, ଗୋଟେ 61ରେ ତିନିଟା ଫର୍ମୁଲାକୁ ଦେଇଦେଇଛି। ଅସଙ୍ଗତ ହେଲେ ଆପଣ ଜାଣିଛନ୍ତି ଅସଙ୍ଗତ ମାନେ କ'ଣ? ଅଲଗା ଅଲଗା ଥିବେ। ଯଦି ଅଲଗା ଅଲଗା ଥିବେ, ଅସଙ୍ଗତ ହେଲେ ଏହାର ଲେଖଚିତ୍ର କିପରି ହେବ? ଦିଶୁଛି ଏ ଲେଖଚିତ୍ର କ'ଣ ହେବ? ଏହାର ସମାନ୍ତର ହେବ। ଯଦି ଅସଙ୍ଗତ ରହନ୍ତି, ସମାଧାନ ବି କ'ଣ ହେବ? ଅସମ୍ଭବ ହେବ। ଯଦି ଅସଙ୍ଗତ ହୁଏ, ସମାଧାନ ବି ଅସମ୍ଭବ। ଆଉ ଲେଖଚିତ୍ର କ'ଣ ହେବେ? ସମାନ୍ତର ହେବେ। ସମାନ୍ତର ଅଛି ଅପସନ୍ ନମ୍ବର 6, 61ର ସି, 61ର ସି, ଅପସନ୍ ନମ୍ବର ସି ହେବ ସମାନ୍ତର। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରଖିବା। ଠିକ୍ ଅଛି, 61 ପର୍ଯ୍ୟନ୍ତ ମୁଁ କରେଇଦେଇଛି। ନେକ୍ସଟ ଆମେ 62ରୁ କଣ୍ଟିନ୍ୟୁ କରିବା। ମୁଁ ଟ୍ରାଏ କରିବି ଆଉ ଦୁଇଟା ଭିଡ଼ିଓରେ ଚାପ୍ଟର କମ୍ପ୍ଲିଟ୍ ହେବ, ଦେନ୍ ଆମେ ନୂଆ ଚାପ୍ଟରକୁ ଯିବା। ଠିକ୍ ଅଛି, ଏତିକିରେ ରଖୁଛି ଭିଡ଼ିଓକୁ। ଆଉ ଯାହା ବି ଡାଉଟ୍ ଅଛି ଏତିକି ଭିତରେ ୟା ଯେକୌଣସି ଚାପ୍ଟରରୁ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ ଡାଉଟ୍କୁ ନେକ୍ସଟ କ୍ଲାସ୍ ଯାହା ବି ହେବ ସେଥିରେ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବି। ଠିକ୍ ଅଛି, ବାଏ ବାଏ।